ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଧାମନଗର ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଅର୍ଥାତ୍ ଶୁକ୍ରବାର ସକାଳ 7 ଘଣ୍ଟା ସମୟରୁ ଦିନ 11ଟା ପର୍ଯ୍ୟନ୍ତ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦରବୃଦ୍ଧି ସାଙ୍ଗକୁ ବେକାରୀ ସମସ୍ୟା ବୃଦ୍ଧି ରୋକିବାରେ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ। ଏହାର ପ୍ରତିବାଦରେ ଧାମନଗର ବଜାରରେ ନିକଟରେ ଥିବା ଏମ୍ଏସ୍ ଜ୍ୟୋତି ପେଟ୍ରୋଲ ପମ୍ପ ସମ୍ମୁଖରେ ଧାମନଗର ବ୍ଲକ କଂଗ୍ରେସ କମିଟି ତରଫରୁ ଗଣଧାରଣା। ଉକ୍ତ କାର୍ଯ୍ୟକ୍ରମରେ ଧାମନଗର ବ୍ଲକର କଂଗ୍ରେସ ନେତା ବିଦ୍ୟାଧର ଜେନା, ଧାମନଗର ବିଜ୍ଞାପିତ ଅଞ୍ଚଳର କଂଗ୍ରେସ ସଭାପତି ପ୍ରସନ୍ନ କୁମାର ଧଳ ଓ ହୃଦାନନ୍ଦ ସେଠୀଙ୍କ ସମେତ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତର କଂଗ୍ରେସ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବିଜେପି ସରକାର କେନ୍ଦ୍ରରେ ଅଛି, ରାଜ୍ୟରେ ଅଛି, ଏ ଯେଉଁ ବିଜେଡ଼ି ସରକାର ଅଛି, ନବୀନ ସରକାର ଅଛି, କିଭଳି ଭାବରେ ଗରିବ ଲୋକମାନଙ୍କ ଉପରେ ଲଦି ଦେଉଛନ୍ତି, ଭାର ଲଦି ଦେଉଛନ୍ତି ଯେ ସମସ୍ୟା ବୁଝୁନାହାନ୍ତି। ଆଜି କୋଭିଡ଼ ସମସ୍ୟାକୁ ଆଖି ଆଗରେ ରଖି ଡାକ୍ତରମାନେ ଡାକ୍ତରଖାନାରେ ନାହାନ୍ତି, ନର୍ସମାନେ ନାହାନ୍ତି, କୌଣସି ଟ୍ରିଟମେଣ୍ଟ ଠିକ୍ ଭାବରେ ହେଇପାରୁନାହିଁ, ଖାଉଟି ଖାଇବା ପାଇଁ ସବୁ ତେଲ ପାଉନାହିଁ। ଆଜି ଡାଲି ଚାଉଳ ଯାହା କୁହନ୍ତୁ ନା କାହିଁକି ଆଜି ଅହେତୁକ ବୃଦ୍ଧି ଘଟିଛି। ତାରି ପ୍ରତିବାଦରେ କଂଗ୍ରେସ ଦଳ ଏ ଯେଉଁ ଧାରଣା ଦେଉଛି, ପେଟ୍ରୋଲ ପମ୍ପ ଆଗରେ ଦେଉଛି, ଜନସାଧାରଣଙ୍କ ସୁବିଧା ପାଇଁ ଦେଉଛି, ଗରିବ ଲୋକଙ୍କ ସାଙ୍ଗରେ ଅଛି, ଖଟିଖିଆ ଲୋକଙ୍କ ସାଙ୍ଗରେ ଅଛି, ସମସ୍ତଙ୍କ ସାଙ୍ଗରେ ରହି କାର୍ଯ୍ୟକ୍ରମ କରିବ, ଗାଁକୁ ଯିବ ଏବଂ ସମସ୍ତ ପ୍ରତ୍ୟେକ ୱାର୍ଡ଼ରେ ସେ ସଚେତନତା ପାଇଁ ଏ କେନ୍ଦ୍ର ରାଜ୍ୟ ଯେଉଁଭଳି ଭାବରେ ଭାଗୁଆଳି ମେଣ୍ଟ ହେଇ ଯେଉଁଭଳି ଭାବରେ ବୃଦ୍ଧି କରିଚାଲିଛନ୍ତି।